ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଗାଇଜ୍, ଏବେ ଟାଇମ୍ ହେଇଗଲା ନା କେତେଟା ନା 8ଟା। ଆଜି କ'ଣ, ଆଜି ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ଆଜି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଆଜି ସବୁ ଦେଖେଇବି। ଚାଲନ୍ତୁ, ଆଜି ବ୍ଲଗ୍ଟି ଆଜି କଣ୍ଟିନ୍ୟୁ କରିବା, ଚାଲନ୍ତୁ। କିଏ କେତେବେଳୁ? କେତେବେଳୁ ଉଠିଲୁ? ତୁ ଯାଉଛୁ କୁଆଡ଼େ? ଏମିତି କଣ ହଉଛୁ? ହାଁ, କ'ଣ?
ଏଇବା ଦେଖୁନୁ କଣ କହୁଛି, କଣ ଏଟା, କଣ ଏଟା?
କ'ଣ କହୁଛୁ କଣ ତୁ? ହାଁ?
ଏଟା କହୁଛି।
ତୁ କାଲି କୁଆଡ଼େ ଯାଇଥିଲୁ? କାଲି ତୁ କୁଆଡ଼େ ଯାଇଥିଲୁ? ତୋ ପକେଟ ଅଛି ଯେ, କାଲି ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ? ଶୁଣୁ।
ତୋ ପକେଟଟା।
ଶୁଣୁ, କାଲି ଯାଇଥିଲୁ କୁଆଡ଼େ?
ଏ ଏଇଆଡ଼େ, ଏଇଆଡ଼େ ଶୁଣୁ।
କାଲି ତୁ ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ? ଶୁଣୁନୁ, କାଲି ଯାଇଥିଲୁ କୁଆଡ଼େ? ଶୁଣୁ, ଏଇ ଏଇଠି ଗାଇ, ଏଇଠି ଗାଇ।
ଚାଲ ଯିବା ଚାଲ। ଏ ସେଇଟା କଣ ଯାଉଥିଲୁ କୁଆଡ଼େ?
ଶୁଣୁନୁ, ଶୁଣୁ, କାଲି ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆଁ, କୁଆଡ଼େ ଯାଇଥିଲୁ କାଲି?
କଣ କହିଲା?
ମାମୁଁ ଘରକୁ ପଳେଇଥିଲୁ? ମାମୁଁ ଘରକୁ ପଳେଇଥିଲୁ? ମାମୁଁ ଘରେ କ'ଣ ଖାଇଲୁ? କ'ଣ ଖାଇଲୁ ମାମୁଁ ଘରେ? ଆଁ, ନା, ଖାଲି ହସୁଛି, କିଛି ବି କହୁନି। କାଲି କୁଆଡ଼େ ଯାଇଥିଲୁ? ମାମୁଁ ଘରେ ଯାଇଥିଲୁ ତ? କାଲି କ'ଣ ଖାଇଲୁ ମାମୁଁ ଘରେ?
କାଲି କଣ ଖାଇଲୁ ମାମୁଁ?
କ'ଣ ଖାଇଲୁ? ଆଁ, ଅନା, କ'ଣ ହଉଛି ସେ। ଯିବା ବାଡ଼ି ଭିତରକୁ। ବାଡ଼ି ଭିତରେ ସବୁ ପନିପରିବା ଲଗା ହେଇଛି, ଆପଣଙ୍କୁ ଆଜି ଦେଖେଇବି, ଚାଲନ୍ତୁ। ବାଡ଼ି ଭିତର ଦେଖନ୍ତୁ, ସିମ ଗଛ ବହୁତ ଝାଙ୍କାଳ ହେଇଛି। ସିମ ମାଙ୍କଡ଼ ସବୁ ଖାଇଦେଉଛି, ଦେଖନ୍ତୁ, ଦେଖନ୍ତୁ, ସିମ ମାଙ୍କଡ଼ ସବୁ ଖାଇଦେଉଛି। ଚାଲନ୍ତୁ, ସେପଟ ବାରିକି ଯିବା। ଏପଟ ବାରି ଆସୁ ଆସୁ ଦେଖିଲୁ ମାଙ୍କଡ଼। ଏ ମାଙ୍କଡ଼ ସବୁ ଖାଇଦେଉଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମାଙ୍କଡ଼।
ଏଇଟା ମାଙ୍କଡ଼ଟା ଠିଆ।
ଏଇ ଦେଖନ୍ତୁ, ମାଙ୍କଡ଼ ସବୁ ଖାଇଦେଉଛି, କିଛି ଛାଡୁନି ସେ।
ଏଇଟା।
ଦେଖନ୍ତୁ, ଗଲା ଗଲା, ପଳେଇଲା। ଏ ଇଏ କଣ ଏମିତି ହଉଛି? ଏ ହେଇ, ଏମିତି କଣ ହଉଛି? ସବୁ ମାଙ୍କଡ଼ ତଡୁଛନ୍ତି। ଯା ଯା, ଖାଇବୁ ଯା, ଯା ଖାଇବୁ ଯା, ଯା ଖାଇବୁ ଯା। ଜିତୁନା, ସ୍କୁଲ ଯାଇନୁ? ଖାଇସାରିଲୁ ନା ଖାଇନୁ? ଦେଖନ୍ତୁ, ମାଙ୍କଡ଼ ସବୁ ଗୋଡ଼ଉଛନ୍ତି, ମାଙ୍କଡ଼ ସବୁ ଗୋଡ଼ଉଛନ୍ତି ଏତିକି ପିଲା।
ଏଇ ହାଇ ଉଚ୍ଚରେ ମାରିବି, ଦେଖ ଦେଖ ଦେଖ।
ମାରନା, ବାଜି ବୁଜା ଯିବ କାଟେ। ପଳା ଆସିଲି। ଦେଖନ୍ତୁ, ମୂଳା ହେଇଥିଲା, ବାହାର କରି ସବୁ ଥୁଆ ହେଇଛି ମୂଳା।
ଏ ମୂଳା।
ଦେଖନ୍ତୁ, ମୂଳା ଗଛ, ମୂଳା ହେଇଛି, ଦେଖନ୍ତୁ ମୂଳା କେମିତି ଭାବରେ ହେଇଛି। ବାଇଗଣ ବି ହେଇଛି। ବାଇଗଣ ଗଛ ଦେଖିପାରୁଥିବେ। ଏଠି ବହୁତ ପନିପରିବା ଚାଷ କରନ୍ତି ଆମର ଏପଟେ। ଧଣିଆ, ମୂଳା, ଗାଜର, ବାଇଗଣ ସବୁ କିଛି ଲଗା ହେଇଛି। କିନ୍ତୁ ବାଡ଼ିକି ଜଗିଛି ମାଙ୍କଡ଼। ଏ ଦେଖନ୍ତୁ, ବାଡ଼ିକି ଜଗିଛି ମାଙ୍କଡ଼। ଚାଲନ୍ତୁ ଯିବା ଗାଁ ଭିତରକୁ। ଗାଁ ଭିତରେ କେଉଁ ଭଳିଆ ପରିସ୍ଥିତି ସବୁ ଅଛି ଦେଖିବା, ଚାଲନ୍ତୁ। ହନୁ ମାନେ ହନୁକୁ ଗୋଡ଼ଉଛି, ଦେଖନ୍ତୁ କେମିତି କ'ଣ ହେଉଛି, ଦେଖନ୍ତୁ। ଏ ତୁ ଏମିତି କ'ଣ ହଉଛୁ? ତଣ୍ଟି ଏମିତି ଖରାପ ହେଇଯିବ। ହାଁ, ପଟ ପଟ ଭଡ଼ ଭଡ଼ ସେକିବି, ଖାଲି ଭଡ଼ ଭଡ଼ ସେକିବି। ଚାଲନ୍ତୁ, ଏବେ ଯିବା ଗାଁ ଭିତରକୁ। ଦେଖନ୍ତୁ, କୁକୁର ଛୁଆମାନେ ସବୁ ଶୋଇଛନ୍ତି। ଏମିତି କଣ ହଉଛି? ଏମିତି କଣ ହଉଛି? ଏଇ କୁକୁର କେବେଠୁ କୁଟା ଖାଇଲେଣି ବି। ହଉ ଦେ, ଚାଲନ୍ତୁ। ଆସି ଦେଖିଲି ଏଇ ପିଲାଟିକୁ, ହାଇ କରିଦେ। ଆଉ କୁଆଡ଼େ ଆସିଥିଲୁ ବୁଲିବାକୁ? ଇଏ ମାନେ ଟିକେ ତା ସ୍କ୍ରୁ ଟିକେ ଢିଲା ଅଛି, ମାନେ କ'ଣ କହୁଛି କ'ଣ ନାହିଁ ସେ କିଛି ଜାଣିପାରୁନି। କ'ଣ କହୁଛୁ? କ'ଣ ଖାଇଲୁ ଏଇନା ଦୋକାନରୁ? କ'ଣ ସେରା କାହିଁ ଖାଉଛୁ? ସେରା ଭଲ ଜିନିଷ ନୁହଁ, ସେରା ଖାଇବୁନୁ ହେଲା। ଯା, ତୋ ଫୋନ୍ଟା କାଇଁ? ତୋ ଫୋନ୍ କାଇଁ? ତୋ ଫୋନ୍, ତୋ ଫୋନ୍, ତୋ ଫୋନ୍ କାଇଁ? ଘରେ ରଖିଦେଇଛୁ? ଭାଙ୍ଗି ଯାଇଛି ଏଟା? ଓହୋ। ଦେଶର କତିରେ ମୁଁ ଆଉ ଇଏ ସାଙ୍ଗ ହେଇକି ବସିଛୁ, ଆଉ କେହି ବି ନାହାନ୍ତି, ସବୁ ପଳେଇଛନ୍ତି ପୁରୀ, କାଲି ଆସିବେ। ସବୁ ଖାଁ ଖାଁ ଲାଗୁଛି, କିଛି ବି ଭଲ ଲାଗୁନି, ସବୁ ପଳେଇଛନ୍ତି ପୁରୀ, ଆଉ କ'ଣ କରିବା। ଦେଖନ୍ତୁ, ଦେଶରେ କେହି ବି ନାହାନ୍ତି, କେବଳ ଆମ ଦୁଇ ଜଣ, ଆଉ କେହି ବି ନାହାନ୍ତି। ଯେତେବେଳେ ସେ ସବୁ ଥାଆନ୍ତି, ଏଇ ଜାଗା ସବୁ ଫିଲ୍ଅପ୍ ଥାଏ, ଏଇସବୁ ବସନ୍ତି। ଏବେ କେହି ନାହାନ୍ତି, ସବୁ ପଳେଇଛନ୍ତି ପୁରୀ କାଲି ବୁଲିବାକୁ। କାଲି ବୋଧେ ପଳା ଆସିବେ। କେହି ନାହାନ୍ତି ବୋଲି ଦେଖନ୍ତୁ ପୁରା ଖାଁ ଖାଁ ଲାଗୁଛି। ଗଲି ଘରେ, ସେଠି ତ କେହି ବି ନାହାନ୍ତି, ଏଠି କାହିଁ ଖାଲିଟାରେ ବସିବୁ, ସେଥିପାଇଁ ଘରକୁ ପଳାଇଲି। ଘରକୁ ଆସିକି ଦେଖିଲି ସେ ମାଙ୍କଡ଼ ଆଉ ପାରିହେବନି ତାକୁ, ସବୁ ଖାଇଦେବେ, ସବୁ ନଷ୍ଟ କରିଦେଲେଣି। ଦେଖନ୍ତୁ, ଏ ମାଙ୍କଡ଼ କିଛି ବି ଛାଡ଼ିବନି, ସବୁ ଖାଇଦେବ। ଦେଖନ୍ତୁ, ତୁ ମାଙ୍କଡ଼ ସେ ତା ଛୁଆ ବି ଧରିକି ଆସିଛି, ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଦେଖନ୍ତୁ, ତା ମା କ'ଣ ଗୋଟେ ଖାଉଛି ବସିକି। ଆଜି ଜଗିବାକୁ ପଡ଼ିବ ବାଡ଼ି, ହଁ ସବୁ ଖାଇଦେବେ। ଦେଖନ୍ତୁ, ମା ରୋଷେଇ କରୁଛି, ବାପା ଖାଇକି ଯିବେ ଏଇନା ସ୍କୁଲ। ରୋଷେଇ ସବୁ ସରିଗଲାଣି। ଏ ବାପା ଆଉ ଦେବୁନ ତ ଖାଇକି ସ୍କୁଲ ପଳେଇଲେ। ଘରେ ଏବେ ଏକା ମୁଁ ଅଛି, ଆଉ ଘରର ସବୁ କାମ ତ ମୋତେ କରିବାକୁ ପଡ଼ୁଛି। ମୁଁ ତ ଘରେ ଅଛି ନା ଏକା। ଆଉ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।